ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁପ୍ରଭାତ। ଆସନ୍ତୁ ଟିକେ ସକାଳେ ବୁଲାବୁଲି କରିବା। ସକାଳ ସଭାର ଟିକେ ଆନନ୍ଦ ନେବା। ଯଦି ଉଠି ନାହାନ୍ତି ତାହେଲେ ଉଠି ପଡ଼ନ୍ତୁ। ଆଜି ବେଳ ବି ବହୁତ ହେଲାଣି, 6:30 ବାଜିଲାଣି। ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖିବେ, ନିଜ ବୁଦ୍ଧିରେ ଘାସ କାଟିବେ, କିନ୍ତୁ ପର ବୁଦ୍ଧିରେ କେବେ ଘୋଡ଼ା ଚଢ଼ିବେନି। କାହିଁକିନା ପର ବୁଦ୍ଧିରେ ଘୋଡ଼ା ଚଢ଼ିବାଟା କିଛି ସ୍ଥାୟୀ ବୋଲି ମାନେ ନାହିଁ। ଦରକାର ପଡ଼ିଲେ ସବୁଦିନ ଆପଣ ଘୋଡ଼ା ଚଢ଼ି ନ ପାରନ୍ତି, ସେତେବେଳେ ଆପଣ ଲୋକ ହସା ହେବେ। ଆହୁରି ବି ଯେମିତି ଏମିତି ଆମର ବହୁତ ଛୋଟ ଛୋଟ କଥା ସବୁ ଢଗ ଢମାଳିରେ ଅଛି, ସେଇଟା ସବୁ ମିଛ ନୁହେଁ, ସତ। ସେଟା ସବୁ ସେମାନେ ଅନୁଭବ କରିଛନ୍ତି ବୋଲି ସେ କଥା ଗୁଡ଼ାକ ସବୁ କହିଛନ୍ତି, ଆଉ ସେ କଥା ଲିପିବଦ୍ଧ ହେଇ ରହିଛି। ଯେମିତି କହନ୍ତି, ସାଉଁଟିଲା କାଣ୍ଡ ଯୁଦ୍ଧକୁ ପାଏନା। ପ୍ରକୃତରେ ସାଉଁଟିଲା କାଣ୍ଡ କ'ଣ ଯୁଦ୍ଧକୁ ପାଏ? ଯୁଦ୍ଧ କରିବାକୁ କେତେ କାଣ୍ଡ ଦରକାର? ଆପଣ ଗୋଟେ ଦୁଇଟା କାଣ୍ଡ ସାଉଁଟି କି ଯୁଦ୍ଧ କରିବେ? ମାଗିଅ ନାତିଅଣ ସଡ଼କେ। ଆପଣ ଘରେ କରିକି ଯେତେ ସଫିସିଏଣ୍ଟ ମନ ଇଚ୍ଛା ଆପଣ ମନ ଭରି ଯେତେ ଖାଇବେ, ମାଗିଅ ନାତିଅଣ କ'ଣ ସେମିତି ମନ ଭରି ଖାଇପାରିବେ କି? ସେଥିପାଇଁ କୁହାଯାଇଛି ମାଗିଅ ନାତିଅଣ ସଡ଼କେ। ମାଗିଅ ନାତିଅଣଟା ଟିକେ ପାଟି ଜାଣିବନି କି ପେଟ ଜାଣିବନି। ତେଣୁ ସେଥିପାଇଁ କୁହାଯାଇଛି ଯେ ନିଜ ବୁଦ୍ଧିରେ ଘାସ କାଟିବା ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବେନି। ତାପରେ ଆପଣ ପର ବୁଦ୍ଧିରେ ଘୋଡ଼ା ଚଢ଼ିବାଟା କ'ଣ? ବିଶ୍ୱାସ। ତେଣୁ ଏ ମଣିଷକୁ ସେତିକି ବିଶ୍ୱାସ ସେତିକି ରହେ ନା। ଖୁବ୍ କମ୍ ଲୋକ ଗୋଟେ ଅଧେ କେଉଁଠି ସେମିତି ପାଇବେ, ନହେଲେ କାହିଁକିନା ସେଥିପାଇଁ ତ କୁହାଯାଇଛି କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ। ମାନେ ଦେଖନ୍ତୁ ପ୍ରତ୍ୟେକ କଥା ଗୋଟେ। ତେଣୁ ଆପଣ ଏକ ମନ ସୁରକ୍ଷିତ। ତେଣୁ ଆପଣ ନିଜେ ଯେତିକି ଯେଉଁ ବିଷୟରେ ପାରଙ୍ଗମ ସେତିକି କରନ୍ତୁ। ନିଜର ଯେତିକି କ୍ଷମତା, ଯେତିକି ଔକାତ, ସେଇ ହିସାବରେ କାମ କରନ୍ତୁ। ପର ଉପରେ ନିର୍ଭର କରିବାଟା ସେଇଟା ଚିରସ୍ଥାୟୀ ନୁହେଁ। ଆଉ କେତେବେଳେ କାହା ସାଙ୍ଗରେ ଆପଣଙ୍କର ଯେଉଁ ଅତି ଅନ୍ତରଙ୍ଗ କଥା କାହା ସାଙ୍ଗରେ ସେମିତି ହୃଦୟ ଦେଲା ଭଳିଆ କଥା କାହା ସାଙ୍ଗରେ ସେମିତି ବି ହେଇନଥିବେ। ବେଳ ପଡ଼ିଲେ ସେଇଟା ଆପଣଙ୍କୁ ବୁମେରାଙ୍ଗ ହେଇଯିବ। ତେଣୁ ଯାଉ ଦର୍ଶକ ବନ୍ଧୁ, ସକାଳୁ ଉଠି ପଡ଼ନ୍ତୁ ଆଉ କାମ ଦାମରେ ଲାଗି ପଡ଼ନ୍ତୁ। ଟାଇମ୍ ବହୁତ ହେଲାଣି। ଆଉ ଯଦି ଭିଡ଼ିଓ ଯଦି କିଛି ଭଲ ଲାଗୁଥାଏ ଗୋଟେ, ତାହେଲେ ନିଶ୍ଚିତ ଲାଇକ୍ ସେୟାର କରିବେ। ନିଜର ଟେକ୍ନିକ୍, ନିଜର ଯେଉଁ ଅନ୍ତର୍ନିହିତ କଳା କୌଶଳ, ଯେଉଁ କୌଶଳ, ସେଇଟା ଆପଣ ପାଖରେ ସବୁବେଳେ ରଖିଥିବେ। ସେଇଟାକୁ କାହା ସାଙ୍ଗରେ କେତେବେଳେ ଓପନ୍ କରିଦେବେ, ସେଇଟା ସରିଗଲେ ଯେଉଁଟା କହନ୍ତି ଜ୍ଞାନ କୌଶଳ, ସେଇଟା ଦେଇଦେଲେ ଆପଣ ଆପଣଙ୍କର ବୋଲି ଆଉ କିଛି ରହିଲାନି। ସେତେବେଳେ ସେଇ ଜିନିଷଟା ସେମାନେ ସେଠୁ ସେତେବେଳେ ଆପଣଙ୍କୁ ଦେଖେଇବେ, ଯେଉଁଟା କହନ୍ତି କ'ଣ, ମେରେ ବିଲ୍ଲି ମୁଝସେ ମିଓ। ତେଣୁ ଦୁନିଆରେ ଚଳିବାକୁ ହେଲେ ସବୁବେଳେ ହାତେ ମାପି ଚାଖେଣ୍ଡେ ଚାଲିବା କଥା। ଠିକ୍ ଅଛି ଦର୍ଶକ ବନ୍ଧୁ, ଡେରି ହେଲାଣି, ଟାଇମ୍ ହେଇଗଲାଣି, ଆଉ ଯିବା ଆଜି। ଆଉ କେମିତି କ'ଣ ଲାଗିଲା? ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଘରକୁ ଫେରିବା, ନିତ୍ୟକର୍ମ ସବୁ ସାରିବା, ତାହେଲେ ନିଜକୁ ଠିକ୍ ଲାଗିବ। ଠିକ୍ ସମୟରେ ଠିକ୍ କାମଟା କରିଦେଇଥିଲେ ଆପଣଙ୍କୁ ସବୁବେଳେ ଗୋଟେ ଆଗୁଆ ଭଳି ଲାଗିବ, ଆଡ଼ଭାନ୍ସ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।